ପୁଣି ଆମ ଟେଷ୍ଟି ଟ୍ରିଟ୍ର ଜର୍ଣ୍ଣି ଷ୍ଟାର୍ଟ ହେବାକୁ ଯାଉଛି କିଛି ସୁସ୍ୱାଦୁ ଖାଦ୍ୟରୁ। ଓଡ଼ିଶାରେ ବିଭିନ୍ନ ପ୍ରକାର ଟ୍ରେଡିସନାଲ ଖାଇବା ରହିଛି। ଆମ ଜଗନ୍ନାଥଙ୍କ ରଥଯାତ୍ରା ଭଳି ଆମ ଓଡ଼ିଶାର ଖାଦ୍ୟ ମଧ୍ୟ ବିଶ୍ୱ ପ୍ରସିଦ୍ଧ। ଦେଶ ବିଦେଶରୁ ଲୋକ ଆସିଥାନ୍ତି ଭ୍ୟାକେସନରେ ରିଲାକ୍ସ ହେବା ସହିତ ମାଉଥ୍ ୱାଟରିଂ ଖାଇବା ଟେଷ୍ଟ କରିବା ପାଇଁ। ଯେତେବେଳେ ଆମର ଏମିତି ଡିଲିସିୟସ୍ ଖାଇବା କଥା ମନକୁ ଆସେ, ମନକୁ ସେମିତି ଏକ ପିସଫୁଲ୍ ଲୋକେସନ୍ ମଧ୍ୟ ପ୍ରଥମେ ମନକୁ ଆସେ, Lotus Resort. Extremely pleasant weather ସହିତ ଭଳିକି ଭଳି ସୁସ୍ୱାଦୁ ଖାଦ୍ୟ take you all to a different world. Lotus ରିସର୍ଟରେ ଆସନ୍ତୁ, ଆଜି ଶିଖିବା ସେମିତି କିଛି ୱଣ୍ଡରଫୁଲ୍ ରେସିପିଜ୍।
ମୁଁ ସେଫ୍ ସୁନୀଲ ଆପଣମାନଙ୍କୁ welcome କରୁଛି ଆମର ଏଇ ଶୋ, ଯାହାର ନାଁ ହେଉଛି ଟେଷ୍ଟି ଟ୍ରିଟ୍। ଆମର ଦେଶରେ ବିଭିନ୍ନ ଷ୍ଟେଟ୍ରେ ବିଭିନ୍ନ ପ୍ରକାର ଖାଇବା ପ୍ରିପାରେସନ୍ ହୁଏ। ସୋ, ଆଜି ଆମର ଏଇ ଏପିସୋଡ଼ରେ ଆମେ କିଛିଟା ଷ୍ଟାର୍ଟର ଆଉ କିଛିଟା ମେନ୍ କୋର୍ସ ଶିଖିବା, ଯେଉଁଥିରେ କି ପ୍ରଥମେ ଶିଖିବା ଆମେ କିଛି ନର୍ଥ ଇଣ୍ଡିଆନର ଗୋଟେ ବଢ଼ିଆ ଷ୍ଟାର୍ଟର, ଯେଉଁଟାକି ଲାଷ୍ଟ ଏପିସୋଡ଼ରେ ମୁଁ ଆପଣଙ୍କୁ କହିଥିଲି ଭେଜ୍ ଗଲୋଟି କବାବ ବନେଇଥିଲି, ଆଉ ସେତେବେଳେ କହିଥିଲି ଯେ ଗଲୋଟି କବାବ ବନେଇବା। ଚାଲନ୍ତୁ ବର୍ତ୍ତମାନ ଗଲୋଟି କବାବର ପ୍ରିପାରେସନ୍ ଦେଖିବା। ବଟ୍ ପ୍ରିପାରେସନ୍ କରିବା ଆଗରୁ ମୁଁ ଆପଣଙ୍କୁ କିଛିଟା ସରପ୍ରାଇଜ୍ ଦେବା ପାଇଁ ଚାହେଁ। ପ୍ରତ୍ୟେକ ଏପିସୋଡ଼ରେ ଆପଣ ମୋତେ ଦେଖୁଛନ୍ତି ଫୁଡ଼ର ପ୍ରିପାରେସନ୍ କରିବାର, ତ ସେ ସରପ୍ରାଇଜ୍ଟା ମୋ ପାଖରେ ମୋର ଗୋଟେ କଲିକ୍ ଅଛନ୍ତି, ଯାହାର ନାଁ ହେଉଛି ସରଫରାଜ ଖୁରେସିନ୍। ସୋ ମୁଁ ପ୍ଲିଜ୍ welcome କରିବା ପାଇଁ ଚାହୁଁଛି ମୋର କଲିକ୍ ସରଫରାଜ ଖୁରେସିନ୍କୁ, ସୋ ଯିଏ ଆଜି ବନେଇବେ ଗଲୋଟି କବାବର preparation. Hello Sarfaraz, thank you ଆମର ଟେଷ୍ଟି ଟ୍ରିଟ୍କୁ ଆଜି ଟାଇମ୍ ଦେବା ପାଇଁ। ଆଉ ମଟନ୍ ଗଲୋଟି କବାବର ପ୍ରିପାରେସନ୍ ଆଜି ଇଏ ହେଉଛନ୍ତି ସରଫରାଜ ଖୁରେସିନ୍, ଯିଏ ହେଉଛନ୍ତି ମୋର ଗୋଟେ କଲିକ୍ ଗୋଟେ, ସିଏ ଆଜି ପ୍ରିପାରେସନ୍ ବନେଇବା ଶିଖେଇବେ ମଟନ୍ ଗଲୋଟି କବାବ। ଚାଲନ୍ତୁ ଦେଖିବା ମଟନ୍ ଗଲୋଟି କବାବର ପ୍ରିପାରେସନ୍। ସୋ ସରଫରାଜ, ମଟନ୍ ଗଲୋଟି କବାବ ଆପଣ ପ୍ରିପାରେସନ୍ କରନ୍ତୁ। ତାର ପ୍ରିପାରେସନ୍ ପାଇଁ କ'ଣ କ'ଣ ଦରକାର ହୁଏ ମିର୍ଜା ସବୁ?
ସାର୍, ଆମକୁ ପ୍ରଥମେ ମଟନ୍ ଗଲୋଟି କବାବ ବନେଇବାକୁ ଗଲେ ଫାଷ୍ଟ ନେବା ଆମେ ମଟନ୍ କିମା।
ତ ଯଦି ଆପଣ ମଟନ୍ ଗଲୋଟି କବାବ ବନାଉଛନ୍ତି, ତ ପ୍ରଥମେ ତାର ବେସ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା, ଯେମିତି ସରଫରାଜ କହିଲେ, ମଟନ୍। ତ ମଟନ୍ଟାକୁ ଆପଣ କିମା କରିକି ଭଲସେ ମାସ୍ କରିକି ତାକୁ ବନେଇବେ। ଦେନ୍?
ଫାର୍ଷ୍ଟ ଥିଙ୍ଗ ଆମେ ନେଲେ ମଟନ୍ ଗଲୋଟି କବାବ ବନେଇବା ପାଇଁ ମଟନ୍ କିମା, ତାପରେ ଆପଣ ସଲ୍ଟ ପକାଇବେ। ସଲ୍ଟ ପରେ ଆପଣ ନେବେ ଲେମନ୍ ଜୁସ୍। ଲେମନ୍ ଜୁସ୍ ପରେ ଆପଣ ନେବେ ହାଲକା ଅଦା ରସୁଣ ଗାର୍ଲିକ୍ ଜିଞ୍ଜର ପେଷ୍ଟ।
ସେଟା ବେସିକ୍ Marination.
ପପେୟା paste।
ଆପଣଙ୍କର ମଟନ୍ଟାକୁ ପୁରା ମ୍ୟାସ୍ କରିବେ, ଦେନ୍ ତାଥିରେ ଆପଣ ସଲ୍ଟ, ସେଫ୍ ସରଫରାଜ ଯେମିତି କହିଲେ, ଦେନ୍ ତା ସହିତ lemon juice, then ginger garlic paste ଆଉ ର ପପାୟା ସିଏ ଦେଲେ। ର ପପାୟାଟା ଆକ୍ଚୁଆଲି ତାର ମେନ୍ ହେଲା ତାଥିରେ ୟୁଜ୍ କରିବାର। ମଟନ୍ ଗଲୋଟି କବାବ ଗୋଟେ ବହୁତ ହି ଟେଣ୍ଡର ଆଉ ସଫ୍ଟ ଡିଶ୍ ଥାଏ। ସୋ ସେଇ ଟେଣ୍ଡର ଆଉ ସଫ୍ଟ କରିବା ପାଇଁ ସେ ର ପାପାୟାକୁ ତାଥିରେ ୟୁଜ୍ କରିଛନ୍ତି। ସୋ ସରଫରାଜ, ଫିର୍ ତାପରେ କ'ଣ କରିବା ତାକୁ ବର୍ତ୍ତମାନ?
ୟାକୁ ଆମେ ଭଲସେ ମ୍ୟାରିନେଟ୍ କରିଦେବା। ତାପରେ ଆମେ ତାକୁ ସ୍ମୋକ୍ ଦେବା, ଯାହାକି ସ୍ମୋକ୍ ଦେଲେ ତାର ସ୍ମୋକ୍ରେ ସେ ଫ୍ଲେଭରଟା ଭଲ ଆସେ। ତାକୁ ଆମେ ଫ୍ଲେଭର
ତ ଏଇଟା ହେଉଛି ଫାର୍ଷ୍ଟ ମ୍ୟାରିନେସନ୍। ସରଫରାଜ କଲେ ମଟନକୁ ମ୍ୟାରିନେଟ୍ କରିକି ତାକୁ ହାଫ୍ ଆନ୍ ଆୱାର ରଖିଲେ, ତ ତାପରେ ସିଏ ତାକୁ ସ୍ମୋକ୍ ଦେବେ। ସ୍ମୋକ୍ ମାନେ ଆପଣ କିଛି ବି ଚାରକୋଲ୍ ନେଇପାରିବେ। ସେଇ ଚାରକୋଲ୍ ଦେଇକି ତାଥିରେ ସେ ଡିଫରେଣ୍ଟ ଫ୍ଲେଭର ଦେଇକି, ଘିଅ ଦେଇକି ସ୍ମୋକ୍ କରିବେ। ତ ବର୍ତ୍ତମାନ ଅଲମୋଷ୍ଟ ଏଇ ମ୍ୟାରିନେଟ୍ କରିକି ଆପଣ ହାଫ୍ ଆନ୍ ଆୱାର ରଖନ୍ତୁ ମଟନଟାକୁ। ବର୍ତ୍ତମାନ ମଟନ୍ ଗଲୋଟି କବାବର ଫାର୍ଷ୍ଟ ପ୍ରିପାରେସନ୍ ମ୍ୟାରିନେସନ୍ଟା ଅଲମୋଷ୍ଟ ଡନ୍ ହେଇଛି। ତ ତାକୁ ଆପଣ ମ୍ୟାରିନେଟ୍ କରିକି ହାଫ୍ ଆନ୍ ଆୱାର ରଖା ହେଇଥିଲା। ତ ବର୍ତ୍ତମାନ ତାକୁ ସ୍ମୋକ୍ ଦେବା। ହଁ ସରଫରାଜ, କେମିତି ସ୍ମୋକ୍ ଦେବା, ତାଥିରେ କ'ଣ କ'ଣ ୟୁଜ୍ କରିବା?
ଆମେ ଏଠି ସ୍ମୋକ୍ ଦେବାକୁ ହେଲେ ପ୍ରଥମେ ଆମେ ଆପଣ ଯେମିତି ପ୍ରକାର କୋଇଲା ନେଇପାରିବେ, ଯେମିତି ମୁଁ ଚାରକୋଲ ନେଇଛି, କାଠ ଅଙ୍ଗାର ନେଇଛି।
Charcoal.
ଆପଣ ତାକୁ ମଟନକୁ ଏମିତି ରାଉଣ୍ଡ କରି ରଖିଦେବେ। ରଖିଲା ପରେ ତାକୁ ସ୍ମୋକ୍ ଦେବା ପାଇଁ ଆମକୁ ତାକୁ ସେଥିରେ ପକାଇବାକୁ ପଡ଼ିବ।
ମଟନରେ ଗୋଟେ ହୋଲ୍ କରିକି ତାଥିରେ ଚାରକୋଲରେ ସ୍ମୋକ୍ ଦେବେ। ତ ସ୍ମୋକ୍ ଦେବା ପାଇଁ ସରଫରାଜ ବର୍ତ୍ତମାନ କହିବେ କ'ଣ କ'ଣ ଆଉ କ'ଣ ପାଇଁ ସ୍ମୋକ୍ଟା ଦିଆ ହୁଏ। ଆକ୍ଚୁଆଲି କ'ଣ ପାଇଁ ସ୍ମୋକ୍ଟା ଦିଆ ହୁଏ?
ଏଇଟା ସ୍ମୋକ୍ ଆପଣ ଆମେ ଦେଲେ ଆମର ଏଇଟା ଲବଙ୍ଗ ଆଉ ଦେଶୀ ଘିଅରେ ସ୍ମୋକ୍ ଦେବେ। ସେ ସ୍ମୋକ୍ ଦେଲେ ସେଟା ତାର ଫ୍ଲେଭର ଆଉ ସ୍ମୋକିଂ ଫ୍ଲେଭର, ଯାହାକି ଗଲୋଟି କବାବର ଯେଉଁ ସ୍ମୋକିଂ ଫ୍ଲେଭର ରହେ, ଲବଙ୍ଗର ଫ୍ଲେଭର।
ତ ଫ୍ଲେଭର ଆଣିବା ପାଇଁ ସ୍ମୋକ୍ଟା ଦିଆହେଉଛି। ତାଥିରେ ୟୁଜ୍ କରାହେବ ଚାରକୋଲରେ ଲବଙ୍ଗ ଆଉ ତାଥିରେ ଟିକେ ଘିଅ ଦେଇକି ତାକୁ ପ୍ୟାନ୍ରେ ଘୋଡ଼େଇ ଦେବେ ବର୍ତ୍ତମାନ। ଠିକ୍ ଅଛି। ଲବଙ୍ଗର ସ୍ମେଲ୍ ଅଲରେଡ଼ି ଆଣିଲାଣି, ବାହାରିଲାଣି। ତ ବର୍ତ୍ତମାନ ତାକୁ ଆମେ ଘୋଡ଼େଇ ଦେବା। ଠିକ୍ ଅଛି, ଏମିତି ଘୋଡ଼ା ହୁଏ?
ଆଜ୍ଞା।
ଲବଙ୍ଗ ଆଉ ଘିଅ ଟିକେ ଦେଇକି ତାକୁ ସ୍ମୋକ୍ ଦିଆହେଲା। ବର୍ତ୍ତମାନ ଆକୁ 2-3 ମିନିଟ୍ ଖଣ୍ଡେ ସ୍ମୋକ୍ ଦେବେ, ସୋ that ତାର ଫ୍ଲେଭରଟା ମଟନ୍ ଭିତରେ ଯିବ, ବହୁତ ହି ବଢ଼ିଆ ଲାଗିବ। ଆପଣ ଯେତେବେଳେ ସ୍ମୋକ୍ ଦେଉଛନ୍ତି, 2ରୁ 3 ମିନିଟ୍ ଖଣ୍ଡେ ସ୍ମୋକ୍ ଦେବେ। ତାପରେ ବର୍ତ୍ତମାନ ତାକୁ ବାହାର କରିଦେବେ। ସୋ ଅଲରେଡ଼ି ବହୁତ ବଢ଼ିଆ ଖୁସବୁ ଆସୁଛି ତା ଭିତରୁ। ଫାର୍ଷ୍ଟ ପ୍ରିପାରେସନଟା ଅଲମୋଷ୍ଟ ଡନ୍ ହେଲା, ସ୍ମୋକ୍ ବି ଦିଆହେଲା। ବର୍ତ୍ତମାନ ରେଷ୍ଟ ଆଉ ତାକୁ ମାନେ ଖୁସବୁଦାର ଆଉ ମଜେଦାର କରିବା ପାଇଁ ଅଲଗା ଅଲଗା ମସଲା ବି ତା ଦେହରେ ଆଡ଼୍ ହେବ। ଯେମିତିକି ଆଉ କ'ଣ କ'ଣ ଆଡ଼୍ କରିବା ତା ଦେହରେ?
ଏଥିରେ ଆମେ ତାପରେ ଆଡ଼୍ କରିବା ଓନିଅନ୍, ବ୍ରାଉନ୍ ଓନିଅନ୍ ପେଷ୍ଟ ରଖାହେଇଛି।
ଅନିଅନ୍କୁ ଆପଣ ବ୍ରାଉନ୍ କରିଦେବେ, ବ୍ରାଉନ୍ କରି ତାକୁ ପେଷ୍ଟ କରିବେ। ସୋ ସେଇ ବ୍ରାଉନ୍ ଅନିଅନ୍ ପେଷ୍ଟ ଆଡ଼୍ ହେଲା।
ତାପରେ ଆମର ଗରମ ମସଲା ପାଉଡ଼ର।
ତ ଗରମ ମସଲାରେ ଆପଣ ଯେତେବେଳେ ଆଡ଼୍ କରୁଛନ୍ତି, ସେଥିରେ ଏଇଟା ଆମେ ଟୋଟାଲ୍ ଗରମ ମସଲାଟାକୁ ଆଡ଼୍ କରିଦେଇଛୁ। ଆପଣ ଏଥିରେ ଗୁଜୁରାତିର ଗ୍ରାଇଣ୍ଡ ପେଷ୍ଟ ୟୁଜ୍ କରିବେ, ଦେନ୍ ଦାଲଚିନିର ଗ୍ରାଇଣ୍ଡ ପେଷ୍ଟ ୟୁଜ୍ କରିବେ। ଆପଣ ନଟମେଗ୍ ବି ପକାଇ ପାରିବେ, ଜାଇଫଳ ତାର ଗ୍ରେଟ୍, ଯେଉଁଟାକି ଷ୍ଟ୍ରଙ୍ଗ ଫ୍ଲେଭର ଆସିବ। ଦେନ୍ ତା ସହିତ
ତାପରେ ଆମେ ଜିରା ପାଉଡ଼ର ନେବା। ଏଥିରେ ଆମେ କାଶ୍ମୀର ଚିଲି ପାଉଡ଼ର ଟିକେ ୟୁଜ୍ କରିବା।
ତା ଦେହରେ କଲର୍ କରିବା ପାଇଁ ଆପଣ କାଶ୍ମୀର ଚିଲି ପାଉଡ଼ର ବି ୟୁଜ୍ କରିପାରିବେ। ଆଉ ବର୍ତ୍ତମାନ ଘିଅ ବି ଟିକେ ଆଡ଼୍ ହେଲା ତା ଦେହରେ। ଦେନ୍ ତା ସହିତ
ଆମର ଚାଟ୍ ମସଲା।
ଚାଟ୍ ମସଲା ଟିକେ। ଦେନ୍ ଆଉ କ'ଣ ଆଡ଼୍ କରିବା ତା ଦେହରେ?
ଏଥିରେ ରୋଷ୍ଟ ଚଣା ପାଉଡ଼ର ଟିକେ ରହିବ, କାରଣ ଏଇଟା ଟିକେ ହାଲକା ବାଇଣ୍ଡିଂ କରିବା ପାଇଁ।
ବାଇଣ୍ଡିଂ କରିବା ପାଇଁ।
ଟାଇଟ୍ କରିବା ପାଇଁ।
ଆପଣ ବାଇଣ୍ଡିଂ କରିବା ପାଇଁ ରୋଷ୍ଟ ଚଣା ପାଉଡ଼ର ଟିକେ ତା ଦେହରେ ଆଡ଼୍ କରିବେ। ଦେନ୍ ଆପଣ ଯଦି ଚଟପଟା କରିବା ପାଇଁ ଚାହାନ୍ତି, ଟିକେ ଜିଞ୍ଜର ଚପ୍ ବି ଆଡ଼୍ କରିପାରିବେ। ଦେନ୍ ସ୍ପାଇସି ଯଦି କରିବା ପାଇଁ ଚାହାନ୍ତି, ଗ୍ରୀନ୍ ଚିଲି ବି ଆଡ଼୍ କରିହେବ ନା?
ଆଜ୍ଞା, ଆଡ଼୍ କରିବେ। ତାପରେ ମଜେଦାର ଟିକେ କରିବା ପାଇଁ ଆମେ ଦେଇପାରିବା ଯାହାକି କୋରିଆଣ୍ଡର ଲିଭ୍ସ ଚପ୍ କରି।
ଚପ୍ ଧନିଆ।
ତାପରେ ଆମେ ତାକୁ ଭଲ ଭାବରେ ମିଶାଇ ଦେବା।
ତ ସବୁ ଇନଗ୍ରିଡ଼ିଏଣ୍ଟସ୍ ମିଶାଇଲା ପରେ ତାକୁ ଆପଣ ଭଲସେ ମାସ୍ କରିବେ, କାହିଁକିନା ଜିନିଷ ହେଲା ଗଲୋଟି କବାବ ଗୋଟେ ଏମିତିଆ ପପୁଲାର ଡିଶ୍, ଯେଉଁ ଡିଶ୍ଟି କି ମୁଁ ଆପଣଙ୍କୁ ସେୟାର କରିବି। ଆକ୍ଚୁଆଲି ଗଲୋଟି କବାବ ତାର ନାଁଟା କାହିଁ ଦିଆଯାଇଛି ଗଲୋଟି କବାବ। ସରଫରାଜ, ତମେ ଗଲୋଟି କବାବ ବନେଇବାର କେବେଠୁ ଶିଖିଲ?
ମୁଁ ସାର୍ ୟା ପୂର୍ବରୁ କାମ କରୁଥିଲି ହୋଟେଲରେ କଟକରେ। ସେଠି କାମ କଲାବେଳେ ସେ ବନେଇଥିଲେ ହୋଟେଲ ଗଲୋଟି କବାବ। ବନେଇଲା ଭିତରେ ମୋତେ ବହୁତ ଭଲ ଲାଗିଲା ଏ ଡିଶ୍ଟା ଦେଖିବା ପାଇଁ, ଶିଖିବା ପାଇଁ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ତାହେଲେ ମୁଁ ଏଇଟା ଶିଖି ଦେଇକି ଫାଷ୍ଟ ଆପଣଙ୍କ ସେଇଥିପାଇଁ ଦେଖିବାକୁ ଗଲି ଯେ ସାର୍, ଆକ୍ଚୁଆଲି ଗଲୋଟି କବାବ କେମିତି ହୁଏ। ଆମ ପ୍ରିୟ ବନ୍ଧୁଗଣଙ୍କୁ ବି ଦେଖିବାକୁ ଚାହୁଁଛି ଏ ଜିନିଷଟା କେମିତି ହୁଏ ବୋଲି, ଆପଣ ଘରେ କେମିତି ବନେଇ ପାରିବେ।
ସେକେଣ୍ଡ ମ୍ୟାରିନେସନ୍ ଆମର ଡନ୍ ହେଇଛି। ତ ଆକୁ ମ୍ୟାରିନେଟ୍ କରିକି ଆପଣ ଏଟାକୁ କେତେ ସମୟ ରଖାହବ ମ୍ୟାରିନେଟ୍ କରିକି ପୁଣି?
ଏଇଟା ଅଧଘଣ୍ଟାରୁ 35 ମିନିଟ୍ ଆପଣ ରଖିଦେବେ।
ତ ଯେତେବେଳେ ଆପଣ ଗଲୋଟି କବାବ ବନାଉଛନ୍ତି, ଆକୁ ଭଲସେ ମାସ୍ କରିବେ। ତ ତାର ମେନ୍ ପ୍ରିପାରେସନ୍ଟା ତା ଦେହରେ ଅଛି। ତ ମାସ୍ କରିକି ଆକୁ ହାଫ୍ ଆନ୍ ଆୱାର ପାଇଁ ଷ୍ଟୋର୍ କରିଦେବେ। ତ ଅଲମୋଷ୍ଟ ଗଲୋଟି କବାବର ସବୁକିଛି ଜିନିଷ ରେଡ଼ି ଅଛି। ତ ଆକୁ ବର୍ତ୍ତମାନ ଆମେ ଟିକି ଟାଇପ୍ର ବନେଇବା। ବଟ୍ ବନେଇବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା ସେୟାର କରିବା ପାଇଁ ଚାହେଁ, ଗଲୋଟି କବାବ ଆକ୍ଚୁଆଲି ନାଁଟା ତାର ଦିଆହେଇଛି କ'ଣ ପାଇଁ? ଫ୍ରେଣ୍ଡସ୍, ଆକ୍ଚୁଆଲି ଏଇଟା ଫ୍ୟାକ୍ଟ। ଆପଣ ଗୋଟେ ରଜା ଥିଲେ, ତାଙ୍କର ଦାନ୍ତ ନଥିଲା। ୟା ପଛର ଷ୍ଟୋରି ହେଉଛି, ତାକୁ ବହୁତ ଇଚ୍ଛା ଥିଲା ମଟନ୍ ଖାଇବା ପାଇଁ। ସୋ ସେ ଟାଇମ୍ରେ ରଜାଙ୍କର ବାବର୍ଚୀମାନେ ଥିଲେ। ତ ରଜା ଗୋଟେ ବାବର୍ଚୀକୁ ଡାକିଲେ, କହିଲେ ଆଉ ଯାହାକୁ ଆଜିକା ଡେଟ୍ରେ ସେଫ୍ ବୋଲି ଲୋକମାନେ କହନ୍ତି, ତ ମୋତେ ମଟନ୍ ଖାଇବାର ଅଛି। ତ ସେତେବେଳେ ବାବର୍ଚୀ ଟିକେ ସଙ୍କୋଚରେ ପଡ଼ିଗଲେ ଯେ ମଟନ୍ ଯଦି ଖାଇବେ ତାହେଲେ କେମିତି ବନେଇବି? ତ ସେଥିପାଇଁ ସିଏ କିଛି ଇନୋଭେଟିଭ୍ କରିକି ଗୋଟେ ଡିଶ୍ ଭାବିଲେ। ବର୍ତ୍ତମାନ ଯେଉଁ ପ୍ରକାର ମ୍ୟାରିନେଟ୍ ହେଲା ମଟନ୍ଟା, ସେମିତିଆ ସିଏ କିଛି ଭାବିକି ତାକୁ ଡିଫରେଣ୍ଟ ଟାଇପ୍ସର ମସଲା ଦେଲେ। ଦେନ୍ ତାକୁ ବନେଇବା ପାଇଁ ତ ଦାନ୍ତ ନାହିଁ, ଖାଇବେ କେମିତି? ତ ସେଥିପାଇଁ ସିଏ କ'ଣ କଲେ, ର ପପେୟା ଜୁସ୍କୁ ତାଥିରେ ଆଡ଼୍ କଲେ, ଯେଉଁଥିରେ କି ଜିନିଷଟା ସଫ୍ଟ ଆଉ ଟେଣ୍ଡର ହେଇଯିବ। ତାପରେ ତାକୁ ମ୍ୟାରିନେଟ୍ କରିକି ଭଲସେ ମାସ୍ କରିକି ଗୋଟେ ପ୍ରିପାରେସନ୍ କଲେ। ଦେନ୍ ତାପରେ ସେ ତାକୁ ଗୋଟେ ପ୍ୟାନ୍ରେ ନେଇକି ସେଇ ତାକୁ ଟିକି ଭଳିଆ ବନେଇକି ତାକୁ ଗ୍ରିଲ୍ କଲେ। ଗ୍ରିଲ୍ କରିକି ଦେନ୍ ସେଇ ଡିଶ୍ଟାକୁ ରଜା ପାଖକୁ ନେଇଗଲେ ଆଉ ରଜାଙ୍କୁ ପ୍ରେଜେଣ୍ଟ କଲେ। ତ ସେତେବେଳେ ରଜା ବି ଭାବିଲେ, ମାନେ ଗଲୋଟି କବାବ ଯେଉଁ ଡିଶ୍ଟାର ନାଁଟା ଆସିଲା ତାଠୁ, କହିଲେ ମୋ ଦାନ୍ତ ନାହିଁ, ମୁଁ କେମିତି ମଟନ୍ ଖାଇବି? ତ ତାପରେ ବାବର୍ଚୀ କହୁଛନ୍ତି ରଜାଙ୍କୁ ଯେ ରାଜା ସାହେବ, ଆପଣଙ୍କୁ ଏଇ ଯେଉଁ ଡିଶ୍ଟା ମୁଁ ମଟନ୍ ବନେଇକି ଦେଲି, ତ ସେ ଡିଶ୍ଟା ଆପଣ ଯେତେବେଳେ ମଟନ୍ଟାକୁ ନେବେ ମୁହଁରେ, ଆକୁ ଚୋବେଇବା ଦରକାର ନାହିଁ। ତ ଆପଣ ଯେମିତି ହିଁ ମୁହଁରେ ପକାଇବେ, ଏଇଟା ମାନେ ମୁହଁରେ ଆପଣଙ୍କର ମେଲ୍ଟ କରିଯିବ। ତ ଏକ୍ଜାକ୍ଟଲି ସେଇଠୁ ସେଇ ଡିଶ୍ର ନାଁଟା ବାହାରିଲା, ଯାହାର ନାଁ ହେଉଛି ଗଲୋବଟି କବାବ। ଏଇ କବାବର ଖାସିୟତ ହେଲା, ଆପଣ ଯେତେବେଳେ କବାବଟାକୁ ମୁହଁରେ ପକାନ୍ତି, ସେ ମାନେ ଗଳାରେ ବିଗିଳିଯାଏ, ମାନେ ଗଲିଯାଏ। ତ ସେଥିପାଇଁ ତା ନାଁଟା ଦିଆହେଲା ଗଲୋବଟି କବାବ। ସୋ ଫ୍ରେଣ୍ଡସ୍, ଇଏ ବହୁତ ହି ଗୋଟେ ଫେମସ୍ ଡିଶ୍ ୱାର୍ଲଡ ୱାଇଡ୍। ଆପଣ ବି ନିଜେ ଟ୍ରାଏ କରନ୍ତୁ ଗଲୋଟି କବାବ ଘରେ, ବହୁତ ହି ଆସାନ ବନେଇବାର। ସୋ ବର୍ତ୍ତମାନ ଆମେ ଗଲୋଟି କବାବ କେମିତି ପ୍ୟାନ୍ ଗ୍ରିଲ୍ କରିବା, ସେ ପ୍ରିପାରେସନ୍ ଦେଖିବା। ସରଫରାଜ।
ଏଇଟା ଆମର ବର୍ତ୍ତମାନ ଟିକି ମଟନ୍ ଗଲୋଟି କବାବର ଟିକି ଅଲମୋଷ୍ଟ ରେଡ଼ି ହେଇଯାଇଛି।
ଆପଣ ଯେତେବେଳେ ଗଲୋଟି କବାବ ବନାଉଛନ୍ତି, ମନେ ରଖିଥାନ୍ତୁ, ହାତର ଚିହ୍ନ ନିଶ୍ଚୟ ଦେବେ, ହାତ ଚିହ୍ନଟା, ଆଉ ତାକୁ ଟିକି ଭଳିଆ ବନେଇବେ। ଦେନ୍ ଟିକି ଭଳିଆ ବନେଇକି ତାକୁ ପ୍ୟାନ୍ ଗ୍ରିଲ୍ କରାହେବ।
ବର୍ତ୍ତମାନ ଆମେ ମଟନ୍ ଗଲୋଟି କବାବ ଟିକି ରେଡ଼ି କରି ରଖିଛୁ। ୟାକୁ ଟିକିକୁ ପାନ୍ କରିବୁ ଆମେ। ପାନ୍ କରିବା ପୂର୍ବରୁ ଆମେ ପାନ୍ରେ ଟିକେ ନେବୁ, ଫାଷ୍ଟ ଥିଙ୍ଗ ତେଲ, ଅଏଲ୍ ଟିକେ ନେବୁ।
ତ ମଟନ୍ ଗଲୋଟି କବାବ ପାଇଁ ଆପଣ ଗୋଟେ ପ୍ୟାନ୍ ନେବେ, ତାକୁ ହିଟ୍ କରିବେ, ତାକୁ ଟିକେ ଅଏଲ୍ ଦେବେ। ଦେନ୍ ଟିକି ଟାଇପ୍ର ଅଲରେଡ଼ି ମଟନ୍ ଗଲୋଟି କବାବ ରେଡ଼ି ଅଛି। ତ ତାପରେ ଆମେ ବର୍ତ୍ତମାନ କ'ଣ ତାକୁ ଗ୍ରିଲ୍ କରିବା, ପ୍ୟାନ୍ ଗ୍ରିଲ୍ କରିବା। ମଟନ୍ ଗଲୋଟି କବାବ ଯେତେବେଳେ ବନାଉଛନ୍ତି, ଆପଣ ତାକୁ ସ୍ଲୋ ଫାୟାରରେ ବନେଇବେ, କାହିଁକିନା ମଟନ୍ଟା ଅଲରେଡ଼ି ର ଅଛି, ତ ସେଇଟା ପ୍ୟାନ୍ ଗ୍ରିଲ୍ରେ କୁକ୍ ହେବ। ତ ସେଥିପାଇଁ ସ୍ଲୋଲି ତାକୁ କୁକ୍ କରିବେ। ଆଉ ମୋର ଗୋଟେ ସବୁଠୁ ଫେଭରେଟ୍ ଡିଶ୍ ହେଲା ମଟନ୍ ଗଲୋଟି କବାବ। ମୁଁ ନିଜେ ବହୁତ ପସନ୍ଦ କରେ ମଟନ୍ ଗଲୋଟି କବାବ ଖାଇବା ପାଇଁ, କାରଣ ତା ଯେଉଁ ଟେଣ୍ଡରନେସ୍ ଆଉ ସଫ୍ଟନେସ୍ ପାଇଁ। ତ ଫ୍ରେଣ୍ଡସ୍, ଅଲମୋଷ୍ଟ ମଟନ୍ ଗଲୋଟି କବାବ ଆମର ପ୍ରିପାରେସନ୍ ଚାଲିଛି। ତ ମଟନ୍ ଗଲୋଟି କବାବ ମୋ ହୋଟେଲରେ ଲୋଟସ୍ରେ ସରଫରାଜ କୁରେସିନ୍ ଅଛନ୍ତି, ଯିଏକି ବହୁତ ହି ବଢ଼ିଆ ବନାନ୍ତି ଆଉ ବହୁତ ଲୋକ ମଟନ୍ ଗଲୋଟି କବାବ ଖାଇ ବି ବହୁତ ପସନ୍ଦ ବି କରନ୍ତି। ସୋ ଏକ୍ଜାକ୍ଟଲି ମୁଁ ଆପଣଙ୍କୁ ଯେମିତି କହେ ସବୁବେଳେ, ଆପଣ ଯଦି କିଛି ଇନୋଭେଟିଭ୍ ଆଉ ରେଷ୍ଟୁରାଣ୍ଟ ଆଉ ଇଣ୍ଡିଆନ୍ ଫୁଡ଼୍ ଖାଇବା ପାଇଁ ଚାହାନ୍ତି, ଆପଣ ଘରେ ବି ଖାଇପାରିବେ। ଯଦି ଆପଣ ଟେଷ୍ଟି ଟ୍ରିଟ୍ ଦେଖୁଛନ୍ତି, ତ ଏଇ ଡିଶ୍ଟାକୁ ଆପଣ ନିଜେ ଘରେ ବି ବନେଇ ପାରିବେ ଆଉ ବହୁତ ହି ଟେଷ୍ଟି ଟେଷ୍ଟି ବନେଇ ବି ଖାଇ ବି ପାରିବେ। One side already pan grill ହେଇଗଲାଣି ମଟନ୍ ଗଲୋଟି କବାବ। ତାକୁ ସ୍ଲୋଲି କୁକ୍ କରିବେ। ଦେନ୍ ସେକେଣ୍ଡ ଟାଇମ୍ ପ୍ୟାନ୍ ଗ୍ରିଲ୍ ହେଲା ପରେ ତାକୁ ବଢ଼ିଆ ସେ ପ୍ରେଜେଣ୍ଟ କରିବା ଆମେ, କାହିଁକିନା ଡିଶ୍ର ନାଁଟା ଏତେ ବଢ଼ିଆ, ଗଲୋଟି କବାବ। ସୋ ତାକୁ ଖାଇବା ପାଇଁ ବି ସେମିତି ଭଲ ବି ଲାଗିବ। ସୋ ଆଜି ମୁଁ ଟେଷ୍ଟ କରିବି। ସରପ୍ରାଇଜ୍ ଥିଲା ସେଇଟା ଆପଣଙ୍କର, ସରଫରାଜ ବନାଉଛନ୍ତି ଗଲୋଟି କବାବ।
ଆମର ଏଇଟା ବର୍ତ୍ତମାନ 75% କୁକ୍ ହେଇସାରିଛି।
ତ ଆକୁ ଆଉ କ'ଣ ବର୍ତ୍ତମାନ କରାଯିବ? ଆଉ ଟିକେ ଫ୍ଲେଭର କରିବା ପାଇଁ କ'ଣ ସରଫରାଜ କଲେ ଭଲ ଲାଗିବ?
ଆମର ଫ୍ଲେଭର ଦେବା ପାଇଁ ଆପଣ ଦେଇପାରିବେ ଦେଶୀ ଘିଅ ଟିକେ, ତାର ବଢ଼ିଆ ଫ୍ଲେଭର ଆସିବ।
ତ ଖୁସବୁ ଆଉ ଫ୍ଲେଭର ପାଇଁ ଆପଣ ଦେଶୀ ଘିଅ ବି ତା ଦେହରେ ୟୁଜ୍ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଘିଅ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ, ତାର ଫ୍ଲେଭର ବି ଭଲ ଲାଗେ ଡେଫିନେଟଲି। ତ ଫ୍ରେଣ୍ଡସ୍, ଯେମିତି ପ୍ରତ୍ୟେକ ଏପିସୋଡ଼ରେ ମୁଁ ଆପଣଙ୍କୁ ଟିପ୍ ଦିଏ, ଏଇ ଏପିସୋଡ଼ରେ ବି ଗୋଟେ ଟିପ୍ ମୋର ଶୁଣି ନିଅନ୍ତୁ। ଯଦି ଆପଣ ଘରେ ରେଡ୍ ମିଟ୍କୁ ପରଚେସ୍ କରିକି ଆଣିଲା ପରେ ଷ୍ଟୋର୍ କରିବା ପାଇଁ ଚାହୁଁଛନ୍ତି, ତାକୁ ସେଥିରେ କେବେ ବି ତାକୁ ୱାକିଂରେ ରଖିବେନି, ତାକୁ ସବୁବେଳେ ଡିପ୍ରେ ରଖିବେ, ସୋ that bacteria ଲାଗିବାର ଚାନ୍ସେସ୍ ବହୁତ କମ୍ ଥାଏ। ସୋ ଏଇଟା ହେଲା ଆଜି ମୋର ଟିପ୍ସ ଆପଣମାନଙ୍କ ପାଇଁ। ଅଲମୋଷ୍ଟ ଗଲୋଟି କବାବ ରେଡ଼ି ହେଇସାରିଲାଣି। ମୁଁ ତାକୁ ଆଜି ଟେଷ୍ଟ କରିବି, ଦେଖିବା କେମିତି ଲାଗୁଛି ଗଲୋଟି କବାବ। ଆଗରୁ ମୁଁ ବହୁତ ଜାଗାରେ ଖାଇଛି, ବହୁତ ହି ବଢ଼ିଆ, ବହୁତ ହି ଟେଷ୍ଟ, ବଟ୍ ସରଫରାଜଙ୍କ ହାତରୁ କେମିତି ଲାଗୁଛି ଦେଖିବା। ପ୍ଲେଟିଂ ବର୍ତ୍ତମାନ କରିବା ପ୍ରେଜେଣ୍ଟେସନ୍ ୱାଇଜ୍, ଯେମିତି ମୁଁ କହେ ସବୁବେଳେ। ତ ସରଫରାଜ, ଠିକ୍ ଅଛି, ପ୍ଲେଟିଂ କେମିତି ଗୋଟେ କରିବା ବଢ଼ିଆ ସେ, ଯେଉଁଟାକି ସମସ୍ତଙ୍କୁ ଦେଖାଯିବ ବଢ଼ିଆ ସେ।
ଆପଣ ପ୍ଲେଟିଂ ପାଇଁ ବହୁତ କିଛି ଜିନିଷ ନେଇପାରିବେ, ଯେମିତି କାକୁଡ଼ି, ଗାଜର, କ୍ୟାପ୍ସିକମ୍, ଅନିଅନ୍, ବହୁତ କିଛି ନେଇପାରିବେ। ମୁଁ ବର୍ତ୍ତମାନ ଆପଣଙ୍କୁ କ୍ୟାପ୍ସିକମ୍ରେ ଗୋଟେ ପ୍ଲେଟିଂ କରି ଦେଖାଉଛି।
କିନ୍ତୁ ମନେ ରଖିଥାନ୍ତୁ, ଯାହା ବି ଆପଣ ଗାର୍ନିସ୍ରେ ୟୁଜ୍ କରୁଛନ୍ତି, ତାକୁ ଖାଇବା ଭଳିଆ ଜିନିଷ ହିଁ ୟୁଜ୍ କରିବେ, ସୋ that ଆପଣଙ୍କ ଫୁଡ଼ଟା ୱେଷ୍ଟ ହେବନି। ସୋ ପ୍ଲେଟିଂ ମୁଁ ଯେମିତି ଆପଣଙ୍କୁ କହେ, ସରଫରାଜ ଗୋଟେ ବଢ଼ିଆ ପ୍ଲେଟିଂ କରିଛନ୍ତି, ଯେଉଁଟା କଲରଫୁଲ୍ ଆଉ I ଆପିଲିଂ, ବଢ଼ିଆ ଦେଖା ବି ଯାଉଛି। ମଟନ୍ ଗଲୋଟି କବାବ ଅଲମୋଷ୍ଟ ରେଡ଼ି ହେଇଛି ଆମ ହାତରେ। ତ ଏଟାକୁ ବର୍ତ୍ତମାନ ମୁଁ ଟେଷ୍ଟ କରିବି। ଟେଷ୍ଟ କରିକି ତାର ଟେଷ୍ଟ କେମିତି ଲାଗୁଛି ମୁଁ ଆପଣଙ୍କୁ ଜଣାଇବି। ମୁଁ ଗୋଟେ ବାଇଟ୍ ଖାଇଲା ପରେ କିଛି କହିବା ପାଇଁ ଚାହୁଁଥିଲି, କିନ୍ତୁ ଏତେ ଟେଷ୍ଟି ହେଇଛି ମୁଁ ରହିପାରିଲିନି। ସେକେଣ୍ଡ ବାଇଟ୍ ଖାଇଲି, ଦେନ୍ ବର୍ତ୍ତମାନ ସେୟାର କରୁଛି। ବହୁତ ହି ଡିଲିସିୟସ୍, ବହୁତ ହି ଟେଣ୍ଡର ଆଉ ସଫ୍ଟ ଅଛି, ଯେଉଁଟାକି ଯେମିତି ମୁଁ ଆପଣଙ୍କୁ ଷ୍ଟୋରି କହିଥିଲି ଯେ ଆପଣଙ୍କୁ ଚୋବେଇବା ଜମା ଦରକାର ନାହିଁ, ମୁହଁରେ ପକଉ ପକଉ ବିଗିଳି ଯିବ। ତ ଏକ୍ଜାକ୍ଟଲି ସେଇ ଜିନିଷ।
ବର୍ତ୍ତମାନ ମୁଁ ଏଇ ଡିଶ୍ର ପ୍ରିପାରେସନ୍ ଆପଣମାନଙ୍କୁ ଶିଖେଇଲି। ଆପଣ ନିଜେ ଘରେ ବନାନ୍ତୁ ଆଉ ଏମିତି ଡେଲିସିୟସ୍ ଫୁଡ଼୍ ଡେଲି ବନେଇ ଖାଆନ୍ତୁ। ତ ବର୍ତ୍ତମାନ ସମୟ ହେଇଛି ସେଫ୍ ସରଫରାଜକୁ thank you କହିବା। Thank you Sarfaraz, ଆପଣଙ୍କର ଭ୍ୟାଲୁଏବୁଲ୍ ଟାଇମ୍ ଦେବା ପାଇଁ ଟେଷ୍ଟି ଟ୍ରିଟ୍କୁ।
ପ୍ରଥମେ ମଟନକୁ କିମା କରିଦିଅନ୍ତୁ। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଲେମ୍ବୁ ରସ, ଅମୃତଭଣ୍ଡା ପେଷ୍ଟ, ଅଦା ରସୁଣ ପେଷ୍ଟ ପକାଇ ମ୍ୟାରିନେଟ୍ କରିଦିଅନ୍ତୁ। ଏବେ ଏହାର ମଝିରେ ଫାଙ୍କ ରଖି ସ୍ମୋକି ଫ୍ଲେଭର ଦେବା ପାଇଁ କୋଇଲାକୁ ଏକ ପାତ୍ରରେ ରଖନ୍ତୁ। ସେଥିରେ ଘିଅ ଓ ଲବଙ୍ଗ ପକାଇ ଘୋଡ଼ାଇ ଦିଅନ୍ତୁ। ଏବେ ଏହାକୁ କାଢ଼ି ଆଉଥରେ ସେଥିରେ ବ୍ରାଉନ୍ ଅନିଅନ୍ ପେଷ୍ଟ, ଗରମ ମସଲା ଗୁଣ୍ଡ, ଚାଟ୍ ମସଲା, ଜିରା ପାଉଡ଼ର, ଲଙ୍କା ଗୁଣ୍ଡ, ଘିଅ, ଭଜା ଚଣା ପାଉଡ଼ର, କଟା ଅଦା, କଟା କଞ୍ଚା ଲଙ୍କା, କଟା ଧନିଆ ପତ୍ର ପକାଇ ଚକଟି ଦିଅନ୍ତୁ ଓ ଏହାକୁ 30 ମିନିଟ୍ ପାଇଁ ରଖିଦିଅନ୍ତୁ। ଏହାକୁ କାଢ଼ି ଟିକି ଆକାରରେ ଗଢ଼ି ପ୍ୟାନ୍ ଗ୍ରିଲ୍ କରିଦିଅନ୍ତୁ। ପ୍ରସ୍ତୁତ ହୋଇଗଲା ମଟନ୍ ଗଲୋଟି କବାବ।
ସୋ ଭିଉଅର୍ସ, ବର୍ତ୍ତମାନ ଗଲୋଟି କବାବର ପ୍ରିପାରେସନ୍ ଦେଖିଲେ ଆପଣ, ଆଉ ମୁଁ ଟେଷ୍ଟ କଲି ଆଉ ଆପଣଙ୍କୁ ଟେଷ୍ଟ କଲି ଜଣେଇଲି ଯେ କେମିତି ଡିଶ୍ଟା ଥିଲା। ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ସୋ ସେମିତିଆ କିଛି ଅଲଗା ଅଥେଣ୍ଟିକ୍, ମୁଁ ଯାହା କହିଥିଲି ଆପଣଙ୍କୁ, ଓଡ଼ିଆ କୁଇଜିନ୍ ପ୍ରିପାରେସନ୍ ଦେଖିବା ଗୋଟେ ମେନ୍ କୋର୍ସରେ। ବଟ୍ ତା ପୂର୍ବରୁ ଗୋଟେ ଛୋଟିଆ ବ୍ରେକ୍। କୁଆଡ଼େ ଯାଆନ୍ତୁନି, ଅପେକ୍ଷା କରିଥାନ୍ତୁ, ମୁଁ ପୁଣି ଆସିବି ଆଉ ଆପଣଙ୍କୁ ସେଇ ଟ୍ରେଡ଼ିସନାଲ୍ ଓଡ଼ିଆ ରେସିପି ସେୟାର କରିବି। Welcome after the break. ମୁଁ ଯେମିତି ଆପଣଙ୍କୁ କହିଥିଲି ବ୍ରେକ୍ ପୂର୍ବରୁ ଗୋଟେ ଓଡ଼ିଆ ଟ୍ରେଡ଼ିସନାଲ୍ ରେସିପି ଶିଖିବା, ତ ସେଇ ରେସିପିର ନାଁଟା ବର୍ତ୍ତମାନ ମୁଁ ଆପଣଙ୍କ ସହିତ କହୁଛି, ଯାହାର ନାଁ ହେଉଛି ଛତୁ ପତ୍ର ପୋଡ଼ା। ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଓଡ଼ିଆ ଟ୍ରେଡ଼ିସନାଲ୍ କୁଇଜିନ୍। ଛତୁ ବିଭିନ୍ନ ପ୍ରକାର ମିଳିଥାଏ ଆମକୁ, ବଟ୍ ଆମେ ସେଇ ଦେଶୀ ଛତୁ ଯାହା ବଜାରରେ ଆସୁଥାଏ ତାକୁ ନେଇକି ଆମେ ଛତୁ ପତ୍ର ପୋଡ଼ା କରିବା। ମୁଁ ଗାଁରେ ବହୁତ ଥର ଛତୁ ପତ୍ର ପୋଡ଼ା ଖାଇଛି, ବହୁତ ହି ଟେଷ୍ଟ ଲାଗେ ମୋତେ, ବହୁତ ବଢ଼ିଆ ଲାଗେ, ମୋର ଗୋଟେ ଫେଭରେଟ୍ ଡିଶ୍ ଏଇଟା। ତ ଛତୁ ପତ୍ର ପୋଡ଼ା ଜେନେରାଲି ଘରେ ମା, ୱାଇଫ୍ ସମସ୍ତେ କାଠ ଚୁଲିରେ ବନେଇଲା ବେଳେ ଖାଇବା, ତା ଦେହରେ ପତ୍ର ପୋଡ଼ିକି ଦିଅନ୍ତି। ବଟ୍ ସେଇ ଡିଶ୍ଟାକୁ ଆମେ, ମୁଁ ଯେମିତି ଆପଣଙ୍କୁ ସବୁବେଳେ କହେ ଇନୋଭେଟିଭ୍, ଆମେ ଗ୍ୟାସ୍ରେ ବି ତାକୁ କେମିତି ପତ୍ର ପୋଡ଼ା କରିପାରିବା, ତ ସେଇ ପ୍ରିପାରେସନ୍ ମୁଁ ଆପଣଙ୍କୁ ଦେଖେଇବି। ଜଷ୍ଟ ମସରୁମ୍ଟାକୁ ମୁଁ ଶ୍ରେଡ଼େଡ଼ କଲି, ପାଣିଟାକୁ ଟିକେ ଗରମ କଲି, ଗରମ କରିକି 5 ମିନିଟ୍ ପାଇଁ ତାକୁ ବ୍ଲାଞ୍ଚ କଲି, ଟିକେ ଜଷ୍ଟ ବଏଲ୍ କଲି। ତ ମସରୁମ୍ଟା ଅଲରେଡ଼ି ରେଡ଼ି ଅଛି ଆମର। ସସ୍ଟା ଆପଣଙ୍କୁ ସେୟାର କରିବା ପାଇଁ ଚାହେଁ। ଆପଣ ସବୁବେଳେ ଡେଲି ଘରେ ବନାନ୍ତି, ପ୍ରତ୍ୟେକ ଘରେ ଫେମସ୍ ମଷ୍ଟର୍ଡ଼ ସସ୍ଟା, ଯେଉଁଟାକି ନିଜ ହାତ ତିଆରିରେ ପ୍ରତ୍ୟେକ ମା, ୱାଇଫ୍, ଭଉଣୀ, ଭାଇ ସମସ୍ତେ ବନାନ୍ତି କିଛି ବି ଓକେଜନାଲି। ତ ତା ପାଇଁ ଆମେ କିଛିଟା ମଷ୍ଟର୍ଡ଼ ନେବା, ଗୋଟା ସୋରିଷ। ସୋରିଷ ବଟା ଯେତେବେଳେ ବି କରନ୍ତି ଆପଣ ମନେ ରଖିଥିବେ, ସୋରିଷଟାକୁ ଟିକେ ଗରମ ପାଣିରେ ଗୋଟେ ଟେବୁଲ୍ ସ୍ପୁନ୍ ତାতে ଦେଇଦେବେ ଆପଣ ଲେମନ୍ ଜୁସ୍, ତାକୁ ଅଧଘଣ୍ଟା ଖଣ୍ଡେ ସୋକ୍ କରିଦେବେ, ସୋ that ସୋରିଷର ବିଟରନେସ୍ଟା ପଳେଇବ। ତ ତା ସହିତ ସୋରିଷର କ୍ୱାଣ୍ଟିଟି ସବୁଠୁ ଅଧିକା ନେବେ। ତାକୁ ଚଟପଟା କରିବା ଗ୍ରେଭିଟାକୁ କେମିତି ବର୍ତ୍ତମାନ। ତା ସହିତ କିଛି ଜିରା ଦେବା, ଗୋଟା ଜିରା, ଦେନ୍ ଶୁଖିଲା ଲଙ୍କା, ତା ସହିତ ରସୁଣ ବି ଦେବା କିଛିଟା। ଗୋଟା ରସୁଣ ଦେଇପାରିବେ ଆପଣ, ଚପ୍ ବି ଦେଇପାରିବେ। ଯଦି ସ୍ପାଇସି ଖାଆନ୍ତି ଗ୍ରୀନ୍ ଚିଲି, ଆଉ ଟିକେ ଧନିଆ ଦେବା, ଗୋଟା ଧନିଆ। ତା ଦେହରେ କିଛିଟା ହଳଦୀ ପାଉଡ଼ର ଦେଇଦେବା, ଲଙ୍କା ପାଉଡ଼ର ଟିକେ, କାଶ୍ମୀରୀ ଚିଲି। ଗୋଟା ଜିରା ଅଲରେଡ଼ି ଅଛି, ଜିରା ପାଉଡ଼ର ଦେବା ଦରକାର ନାହିଁ, ଯେତିକି ଦରକାର ରିକ୍ୱାରମେଣ୍ଟ ସଲ୍ଟ। ତ ତାପରେ କିଛିଟା ପାଣିରେ ୟାକୁ ସୋକ୍ କରିଦେବା, ଜଷ୍ଟ ଗରମ ଟିକେ ପାଣି ଅଛି, ତାଥିରେ ଆମେ ରଖିଦେବା କିଛି ସମୟ ପର୍ଯ୍ୟନ୍ତ। ଆପଣ ଚାହିଁଲେ ଏଠି ଧନିଆ ପତ୍ର ବି ଦେଇପାରିବେ। ଟିକେ ମଷ୍ଟର୍ଡ଼ ଅଏଲ୍, ଯେଉଁଟାକି ଦେହ ପାଇଁ ବହୁତ ଭଲ ମଷ୍ଟର୍ଡ଼ ଅଏଲ୍ରେ କୁକିଂ କରିବାଟା। ତ ଓଡ଼ିଶାରେ ମଷ୍ଟର୍ଡ଼ ଅଏଲ୍ରେ ବହୁତ ଖାଇବା ପ୍ରିପାରେସନ୍ ହୁଏ। ତ ଏଟାକୁ ପୁରା ଥିକ୍ କରି ଗ୍ରାଇଣ୍ଡ କରିବେ, ସୋ that ମସରୁମ୍ଟାକୁ ଆମେ ଥିକ୍ ସସ୍ଟାକୁ ତା ଉପରେ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରି ପତ୍ରରେ ତାକୁ ପୋଡ଼ିକି ଗ୍ରିଲ୍ କରିବା, ପତ୍ର ପୋଡ଼ା ଟାଇପ୍ର। ମୁଁ ଯେଉଁ 10 ମିନିଟ୍ ତଳେ ତାକୁ ସୋକ୍ କରି ରଖିଥିଲି, ହାଫ୍ ଆନ୍ ଆୱାର ତାକୁ ରଖିଥିଲି, ତ ସେଟା ଅଲରେଡ଼ି ମୁଁ ତାକୁ ଗ୍ରାଇଣ୍ଡରରେ ଭଲସେ ପେଶି ଦେଇଛି। ଜେନେରାଲି ମୋତେ ମନେ ପଡ଼ୁଛି, ମାନେ ବହୁତ ମୋ ଛୋଟ ପିଲା ଟାଇମ୍ରେ ମା ଯେତେବେଳେ ବି ଖାଇବା ବନାନ୍ତି, ଏଟାକୁ ଗୋଟେ ଶିଳ ବୋଲି ଥାଏ, ସେ ଯେଉଁ ପଥରର, ତା ଦେହରେ ଜେନେରାଲି ତାକୁ ବାଟନ୍ତି, ତ ତାର ଟେଷ୍ଟଟା ବି ଅଲଗା ହିଁ ଆସେ। ବଟ୍ ଏଇଟା ଅଲରେଡ଼ି ପେଷ୍ଟ ଅଛି, ଛତୁ ବି ଅଛି। ଆମେ ଗୋଟେ କାମ କରିବା, ବର୍ତ୍ତମାନ କିଛିଟା କଦଳୀ ପତ୍ର ୟାକୁ ଆପଣ, କଦଳୀ ପତ୍ରଟା ଆକ୍ଚୁଆଲି ଜେନେରାଲି ଟାଇଟ୍ ଥାଏ, ତ ଆକୁ ଫୋଲ୍ଡିଂ କଲାବେଳକୁ ଇଏ ଫାଟିଯିବାର ଚାନ୍ସେସ୍ ବହୁତ ଥାଏ। ତ ଆକୁ ଆମେ ବର୍ତ୍ତମାନ କ'ଣ କରିବା, ଆପଣ ଦୁଇ ପ୍ରକାର କରିପାରିବେ। ଟିକେ ହାଲକା ପାଣି ଗରମ କରିକି ତାକୁ ତା ଦେହରେ ସୋକ୍ କରିଦେଇପାରିବେ, ସିଏ ସଫ୍ଟ ହେଇଯିବ। ଅଦରୱାଇଜ୍ ଆମେ ପ୍ୟାନ୍ ନିଆଁ ଜଳେଇକି ତାକୁ ଟିକେ ଜଷ୍ଟ ନିଆଁରେ ଦେଖେଇଦେବା। ତ ବର୍ତ୍ତମାନ ପତ୍ରଟା ସଫ୍ଟ ହେଇଗଲା, ଆମେ ଆକୁ ଯେମିତି ଚାହିଁଲେ ସେମିତି ଫୋଲ୍ଡିଂ କରିପାରିବା। ଆମର ଛତୁ ଅଲରେଡ଼ି ଅଛି, ତା ଦେହରେ ଆମେ ମଷ୍ଟର୍ଡ଼ଟା ମ୍ୟାରିନେଟ୍ କରିଦେବା। ଟିକେ ଦେଇଦେବା ମଷ୍ଟର୍ଡ଼ ଅଏଲ୍। ମସରୁମ୍ ଆଉ ମଷ୍ଟର୍ଡ଼ ସସ୍ ଅଲରେଡ଼ି ମୁଁ ମ୍ୟାରିନେଟ୍ କରି ତାକୁ ଆପଣ ଆଟଲିଷ୍ଟ 15 ମିନିଟ୍ ଖଣ୍ଡେ ରଖିବେ। ତ ଏଟା ଅଲରେଡ଼ି ଡନ୍ ଅଛି, ଆମର ପତ୍ର ବି ରେଡ଼ି ଅଛି। ଆକୁ ଆମେ ବର୍ତ୍ତମାନ ତାଥିରେ ପ୍ଲେଟ୍ କରିଦେବା। ତ ମସରୁମ୍ଟାକୁ ବର୍ତ୍ତମାନ ବଢ଼ିଆ ସେ ଫୋଲ୍ଡିଂ କରିଦେବା। ତ ଆକୁ ବାନ୍ଧିବା ପାଇଁ ଆପଣ କିଛି ବି ଥ୍ରେଡ଼୍ ୟୁଜ୍ କରିପାରିବେ। ଛତୁ ପତ୍ରପୋଡ଼ା ଅଲରେଡ଼ି ଡନ୍ ଅଛି ଆମର। ଏଟାକୁ ଆମେ ମ୍ୟାରିନେଟ୍ କରିଦେଇଛନ୍ତି ଛତୁକୁ, ଦେନ୍ ତାଥିରେ କଦଳୀ ପତ୍ରରେ ଆମେ ଷ୍ଟଫିଂ ବି କରିଦେଇଛନ୍ତି। ଏଟାକୁ ବର୍ତ୍ତମାନ ପ୍ୟାନ୍ ଗ୍ରିଲ୍ କରିବା। ତ ସେଥିରେ ଟିକେ ହାଲକା ଅଏଲ୍ ଦେଇଦେବା। ତ ସ୍ଲୋଲି ୟାକୁ କୁକ୍ କରିବା ଆମେ, ସୋ that ମଷ୍ଟର୍ଡ଼ଟା କୁକ୍ ହେଇକି ତାର ଫ୍ଲେଭରଟା ବାହାରିବ। ଅଲମୋଷ୍ଟ ଗୋଟେ ସାଇଡ଼୍ ହେଇଗଲା, ଆଉ ତାକୁ ପଲଟି କରିଦେବା, ଅଲଗା ସାଇଡ଼୍ଟା କୁକ୍ କରିବା। ସ୍ଲୋଲି ୟାକୁ କୁକ୍ କରିବେ, ଯେଉଁଟାକି ମାନେ ତାର ଫ୍ଲେଭରଟା ଆସିବ, ଷ୍ଟ୍ରଙ୍ଗ ମଷ୍ଟର୍ଡ଼ ଫ୍ଲେଭରଟା ଆସିବ। ବୋଥ୍ ସାଇଡ଼୍ ଟିକେ 20 to 30 minutes grill ହେଲା ପରେ, ପ୍ୟାନ୍ ଗ୍ରିଲ୍ ହେଲା ପରେ ତାକୁ ଆମେ ଟିକେ ଓପେନ୍ ଫାୟାରରେ ବି ତାକୁ ଆମେ ସୋକ୍ କରିଦେଇପାରିବା, ଯେଉଁଟାକି ମାନେ ଫୁଲ୍ଲି କୁକ୍ ହେଇଯିବ। ଛତୁ ପତ୍ରପୋଡ଼ା ଆମର ଅଲରେଡ଼ି ଡନ୍ ହେଇଛି। ତାକୁ ଆମେ ବର୍ତ୍ତମାନ ପ୍ଲେଟ୍ରେ ବାହାର କରିବା, ଦେଖିବା କେମିତି ଫ୍ଲେଭର ଆଉ କେମିତି ଭଲ ଲାଗୁଛି। ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଛି, ଟେଷ୍ଟ କରି ଦେଖିବା କେମିତି ହେଇଛି ଡିଶ୍ଟା।
ପ୍ରଥମେ ଛତୁକୁ ଗରମ ପାଣିରେ ପକାଇ ଅଳ୍ପ ସିଝାଇ ଦିଅନ୍ତୁ। ଏକ ପାତ୍ରରେ ସୋରିଷ ନେବେ, ସେଥିରେ ଜିରା, ଶୁଖିଲା ଲଙ୍କା, ରସୁଣ, ଗୋଟା ଧନିଆ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେଇ ଗରମ ପାଣିରେ ଭିଜାଇ ଦେବେ। ସେଥିରେ ଅଳ୍ପ ଲେମ୍ବୁ ରସ ମିଶାଇ ଗ୍ରାଇଣ୍ଡ କରିଦିଅନ୍ତୁ। ସୋରିଷ ପେଷ୍ଟରେ ଛତୁକୁ ମିଶାଇ ଗୋଳାଇ ଦିଅନ୍ତୁ। ଏବେ କଦଳୀ ପତ୍ର ନିଅନ୍ତୁ, ସେଥିରେ ଛତୁ ଓ ସୋରିଷର ମିଶ୍ରଣକୁ ବାନ୍ଧି ଦିଅନ୍ତୁ। ଏବେ ପ୍ୟାନ୍ରେ ତେଲ ଗରମ କରି ସେହି ମିଶ୍ରଣକୁ ଗ୍ୟାସରେ ବସାଇ ଦିଅନ୍ତୁ। ଦୁଇ ପଟ ହୋଇଗଲେ ଏହାକୁ ପ୍ୟାନ୍ରୁ କାଢ଼ି ଖାଲି ନିଆଁରେ ଦେଖାନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ଛତୁ ପତ୍ରପୋଡ଼ା।
ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇଲି ଯେ କେମିତି ଛତୁ ପତ୍ରପୋଡ଼ା ଗ୍ୟାସ୍ରେ ବନେଇକି ଆପଣ ପ୍ରିପାରେସନ୍ କରିପାରିବେ। ସୋ ଆଜିକାଲି ଓଡ଼ିଆ ଟ୍ରେଡ଼ିସନାଲର ବହୁତ ଗୁଡ଼ାଏ ଡିଶ୍ ଅଛି, ଯେଉଁଟାକି ଆମମାନଙ୍କୁ ଲାଗେ ବନେଇବା ବହୁତ କଷ୍ଟ ଆଉ ବହୁତ ହି ଡିଫିକଲ୍ଟ, ବଟ୍ ଆମେ ସେଇ ଜିନିଷକୁ ଗ୍ୟାସ୍ରେ ବି ବନେଇ ପାରିବା ଆଉ ତା'ର ଫ୍ଲେଭର୍ ବି ଦେଇପାରିବା। ତ ଆପଣ ବି ନିଶ୍ଚୟ ଏଇଟା ଯେମିତି ଗ୍ୟାସ୍ରେ ବନା ହେଲା ପ୍ରିପାରେସନ୍ ଆପଣ ଦେଖନ୍ତୁ ଆଉ ଘରେ ନିଜେ ବନେଇ ଟ୍ରାଏ ବି କରନ୍ତୁ। ମୁଁ ପୁଣି ନେଇ ଆସିବି ସେମିତିଆ କିଛି ଟ୍ରେଡ଼ିସନାଲ୍ କଣ୍ଟିନେଣ୍ଟାଲ୍ ଫୁଡ଼୍ ଆପଣଙ୍କ ପାଇଁ ଆଉ ଗୋଟେ ଏପିସୋଡ଼ରେ। ତ ସେଥିପାଇଁ ଆପଣ ଦେଖୁଥାନ୍ତୁ ଆଉ ଟେଷ୍ଟି ଟ୍ରିଟ୍କୁ ଲାଇକ୍ କରୁଥାନ୍ତୁ। ବର୍ତ୍ତମାନ ସମୟ ହେଇଛି ବିଦାୟ ନେବାର। Bye bye.